ଚିକେନ୍ ପୋଡ଼ୁ ପୋଡ଼ୁ ଇଣ୍ଡକ୍ସନ୍ ପୋଡ଼ିଯିବ ବୋଲି ଆମେ କେବେ ବି ଏକ୍ସପେକ୍ଟ କରିନଥିଲୁ ଗାଇଜ୍। ଏତେ ମଜାମସ୍ତି କରୁଥିଲୁ, ହେଲେ ଆମର ଏମିତି ଇଣ୍ଡକ୍ସନ୍ ପୁରା ଜଳିଗଲା। କେମିତି କ'ଣ ଜଳିଲା, ସେଇଟା ଜାଣିବାକୁ ହେଲେ ଆପଣଙ୍କୁ ଟିକେ ତ ୱେଟ୍ କରିବାକୁ ପଡ଼ିବ। ସୋ ଆମେ ସନ୍ଧ୍ୟାବେଳେ ପ୍ଲାନ୍ କରିଥିଲୁ କି କିଛି ଗୋଟେ ଆଜି ପୋଡ଼ାପୋଡ଼ି କରି ଖାଇବା। ତ ମୋର ନୂଆ ଇଣ୍ଡକ୍ସନ୍ ଆସିଯାଇଥିଲା, ତ ମୁଁ ସବୁ ପ୍ଲାନ୍ ବନେଇଥିଲି କି ଆମେ ପନିର କରିବା, ମସରୁମ୍ କରିବା ଆଉ ଚିକେନ୍ ବି କରିବା। ତ ଆମେ ଫାର୍ଷ୍ଟ ପନିରକୁ ମସଲାରେ ସବୁ ଗୋଳେଇ ଦେଇ ଟିକ୍କା ବାଲା ମସଲାରେ ଆମେ ତାକୁ ଷ୍ଟିକ୍ରେ ଲଗେଇ ଦେଇକି ତାକୁ ପୋଡ଼ିବାକୁ ଟ୍ରାଏ କରିଥିଲୁ। ଦେନ୍ ପୋଡ଼ି ସାରିଲା ଅଧା, ତାପରେ ମୁଁ ତେଲ ଲଗାଉଥିଲି ବ୍ରସ୍ରେ। ବ୍ରସ୍ରୁ ଯେଉଁ ଅଏଲ୍ ଡ୍ରପ୍ ଗୁଡ଼ା ଟିକେ ପଡ଼ୁଥିଲା ନା ଇଣ୍ଡକ୍ସନରେ, ସେଥିପାଇଁ କ'ଣ ହେଲା ନା ଇଣ୍ଡକ୍ସନରେ ନିଆଁଟା ଲାଗିଗଲା। ତ ତାପରେ ତ ଆମେ ବହୁତ ଡରି ଯାଇଥିଲୁ। ମୁଁ ଭାବିଲି କ'ଣ ହେବ, ଇଣ୍ଡକ୍ସନ୍ ମେ ବି ଫାଟିଯିବ କି କ'ଣ। ଯାହା ହଉ କିଛି ହେଲାନି। ମୁଁ ତାକୁ ସ୍ଲୋ କରି ବନ୍ଦ କରିଦେଲି କିଛି ସମୟ ପାଇଁ। ସେଟା ଥଣ୍ଡା ହେଲା ପରେ ଆମେ ଆଉ ଥରେ କଣ୍ଟିନ୍ୟୁ କଲୁ। ଯେହେତୁ ଆମେ ପ୍ଲାନ୍ କରିଛୁ, ଥୋଡ଼ି ଆମେ ତାକୁ କ୍ୟାନସଲ୍ କରିବୁ। ଆମେ ସବୁ ପ୍ଲାନ୍ କଲୁ। ପନିର ପୋଡ଼ା ହେଲା ପରେ ତାକୁ ଆମେ ବାହାର କରି ସମସ୍ତେ ଗୋଟେ ଗୋଟେ ଟେଷ୍ଟ କଲୁ। ସିରିୟସଲି ବହୁତ ୟମ୍ ଥିଲା, ବହୁତ ଟେଷ୍ଟି ଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ। ଯଦି ଆପଣମାନେ ବି ଆମ ଭଳି ବାହାରକୁ ଯାଇପାରୁନାହାନ୍ତି, ଆମ ଭଳି ଆପଣମାନେ ବି ଇନଷ୍ଟାଣ୍ଟ ମସଲା କିଣି ଆଣନ୍ତୁ ଆଉ ସବୁ ଗୋଳେଇ ଗାଳେଇକି ପୋଡ଼ି ଦିଅନ୍ତୁ, ଖାଇବେ। ସେମ୍ ଫ୍ଲେଭର, ସେମ୍ ଭାଇବ୍, ସବୁ କିଛି ଆସିବ। ତାଠୁ ତ ବହୁତ ଭଲ ଲାଗିବ, କାରଣ ଆପଣମାନେ ହାଇଜିନ୍ ମେଣ୍ଟେନ୍ କରି କରିବେ। ରେଷ୍ଟୁରାଣ୍ଟଠୁ ତ ପୁରା ରେଷ୍ଟୁରାଣ୍ଟକୁ ପୁରା ପଛରେ ପକେଇଦେବ। ଆମର ବି ଟେଷ୍ଟ ସେମିତି ଥିଲା। ଦେନ୍ ପନିର ପରେ ଏପଟେ ଆମେ ଚିକେନ୍ ବି ପୋଡ଼ୁଥିଲୁ ଆଉ ପନିର ଖାଉଥିଲୁ ଆଉ ତା ସହିତ ଆମେ ମସରୁମ୍ ବି ପୋଡ଼ୁଥିଲୁ। ତ ଆମର ଭେଜ୍ରେ ଥିଲା ମସରୁମ୍ ଆଉ ପନିର, ନନ୍ ଭେଜ୍ରେ ଓନ୍ଲି ଥିଲା ଚିକେନ୍। ସୋ ମୁଁ ଏଠି ଟ୍ରାଏ କରୁଥିଲି ମସରୁମ୍। ପନିରଠୁ ତ ମସରୁମ୍ ବହୁତ ୟମ୍ ଥିଲା ଗାଇସ୍, ମୁଁ ଏକ୍ସପ୍ଲେନ୍ ବି କରିପାରୁନି, ବହୁତ ଟେଷ୍ଟି ଲାଗିଲା। ଦେନ୍ ଆମର ସବୁ ସରିଗଲା ଭେଜ୍, ଏବେ ପାଳି ଆସିଗଲା ଚିକେନର। ତ ଚିକେନ୍ ବି ପୋଡ଼ିକି ସବୁ ଆମେ ବାହାର କରିଦେଲୁ। ଫାର୍ଷ୍ଟ ଆମେ ଟିକେ ଚିକେନ୍ ହାଫ୍ ବଏଲ୍ କରିଦେଇଥିଲୁ, କାରଣ ସେଟା ଟିକେ ଡାଇରେକ୍ଟ ପଡ଼ିଲେ ତ ସିଝିବନି ଜଲ୍ଦି ନା, ସେଥିପାଇଁ ଆମେ ହାଫ୍ ବଏଲ୍ କରି ଦେନ୍ ପୋଡ଼ିବାକୁ ଲାଗିଥିଲୁ ମସଲା ଗୋଳେଇ। ମୁଁ ଏଠି ବନାଉଥିଲି ପେଷ୍ଟ, ପୁଦିନା, ଧନିଆ, ଦେନ୍ 2ଟା କଞ୍ଚା ଲଙ୍କା ପକାଇଥିଲି, ରସୁଣ ଆଉ ଦହି ପକେଇ ଗୋଟେ ଗ୍ରୀନ୍ ପେଷ୍ଟ ବନେଇ ଦେଇଥିଲି। ଆଉ ଏଠି ଆମର ତ ଚିକେନ୍ ରେଡି ହେଇଥିଲା, ସେମାନେ ନନଭେଜ୍ ପିଲା ଖାଇଲେ। ଦେନ୍ ଆମେ ଟିକେ ମସରୁମ୍ ବନେଇଦେଲୁ, ବଳି ଯାଇଥିଲା ଯୋଉଟା, ଆଉ ତାପରେ 2ଟା ରୁଟି ଆଣି ଖାଇଦେଲୁ। ବାସ୍, ଆମ ଡିନର କମ୍ପ୍ଲିଟ୍ ହେଇଗଲା। ଭଲ ତ ଲାଗିଥିବ ନିହାତି। ତ ଡେରି କାହିଁ, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛନ୍ତି, ସେଇଟା ବି କରିଦିଅନ୍ତୁ। ରହୁଛି, ପୁଣି ଦେଖା ହବ ଗୋଟେ ସୁନ୍ଦର ବ୍ଲଗ୍ରେ।